ଆଶା, ଏନେ ଏଥିରେ ବାପାଙ୍କର ମେଡିସିନ ଅଛି।
ଆଚ୍ଛା।
କୋଉ ମେଡିସିନଟା କେତେବେଳେ ଖାଇବେ ସେଟା ପ୍ରେସକ୍ରିପସନ ଲେଖା ଅଛି। ହଁ, ତୁ ଟିକେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଆମ ଘରକୁ ଆସୁଥିବୁ, ବାପାଙ୍କ ପାଖେ ପାଖେ ରହୁଥିବୁ, ବାପାଙ୍କୁ ଟିକେ ଟାଇମରେ ଖାଇବାକୁ ଦେବୁ, ଖାଇବା ପୂର୍ବରୁ ମେଡିସିନଟା ବି ଦେଇଦେବୁ, ବାପାଙ୍କର ଯତ୍ନ ନେବୁ।
ଥାଉ ଥାଉ ଥାଉ, ଏତେ ଆଉ ଗେହ୍ଲେଇ କଥା କହିବା ଦରକାର ନାହିଁ ଡାକ୍ତର ବାବୁ, ବୁଝିଲ ନା? ସେ ଯେମିତି ଏକୁଟିଆ ତମର ବାପା, ମୋର କିଛି ନୁହନ୍ତି। ତମର ଯେମିତି ବେଶୀ ଦାୟିତ୍ୱ ଅଛି, ମୋର ଯେମିତି କିଛି ବି ଦାୟିତ୍ୱ ନାହିଁ।
ମୁଁ କଣ ତତେ ସେ କଥା କହିଲି?
ଆଉ କୋଉ କଥା କହୁଛ? କିଛି ବି କହିବା ଦରକାର ନାହିଁ, ଏକଦମ ଚୁପ୍ ହେଲା, ଧୀରେ ଠିଆ ହୁଅ, କିଛି ବି।
ଆରେ ଆଶାକୁ କିଛି କହିବାକୁ ପଡ଼ିବନି। ତା ମିଠା ମିଠା କଥା ଶୁଣିଲେ ମଣିଷ ତାର ସବୁ ଦୁଃଖ ଭୁଲିଯିବ। ଏଇ ଦେଖୁନୁ, ତୁ ଆସିଲା ବେଳକୁ ତା କଥା ଶୁଣି ଶୁଣି ମୁଁ ଅନ୍ଧ ହବା କଥାଟା ବି ଭୁଲି ଯାଇଛି।
ତମେ ବିଲକୁଲ ଠିକ କହିଛ ବାପା। ଏଇ ଆଶା ଆମ ସମସ୍ତଙ୍କର ଆଶା ଭରସା। ଏଇ ଆଶା ପାଇଁ ମୋର ଆଜି ସବୁ ଆଶା ସମ୍ଭବ ହେଇପାରିଛି। ଏଇ ଆଶା ନଥିଲେ ମୁଁ ଆଜି ହୁଏତ
ଆରେ ଆରେ, ଚୁପ୍ ରହିଲୁ ଯେ?
ଡାକ୍ତର ବାବୁଙ୍କ ତଣ୍ଟିଟା ଅଠା ହେଇଗଲା ବୋଧେ, କାଇଁ?
ଆରେ ସମ୍ଭବ, ସମ୍ଭବ।
ବାପା।
ଆରେ ସାନ ବାବୁଙ୍କର ଖବର କଣ?
ବାପା, ସମସ୍ତେ ସାନ ବାବୁକୁ ହିଁ ଦୋଷ ଦଉଛନ୍ତି। ସମସ୍ତେ କହୁଛନ୍ତି ସାନ ବାବୁଙ୍କ ଅବହେଳାରୁ ହିଁ ବଡ଼ ବାବୁ ମରିଗଲେ ବୋଲି।
ବିଚାରୀ ଗୋଟାଏ ଡ୍ରାଇଭର ପାଇଁ ତାଙ୍କର ଏ ଋଣ ଜୀବନ ସାରା ଅସୁଝା ରହିଯିବ ରେ ସମ୍ଭବ। ସେ ଆମମାନଙ୍କ ପାଇଁ ମଣିଷ ନଥିଲେ, ସାକ୍ଷାତ ଭଗବାନ ଥିଲେ।
ବିଲକୁଲ ଠିକ।
ଭଗବାନ, ଭଗବାନ।
ବାପା, ଏଇ ସାନ ବାବୁଙ୍କ କଥା ପଡୁ ପଡୁ ସାନ ବାବୁ ଆସି ପହଞ୍ଚିଗଲେଣି।
କଣ ହେଲା ସାନ ବାବୁ?
ସାନ ବାବୁ।
ସାନ ବାବୁ, ହଠାତ୍ ଆପଣ ଆମ ଘରେ? ଏ ଆଶା, ଏ ଆଶା।
ଆଜ୍ଞା।
ଆରେ ସାନ ବାବୁଙ୍କୁ ବସିବା ପାଇଁ ଚୌକି ଖଣ୍ଡେ ଦେ।
ଆଣୁଛି, ଆଣୁଛି।
ନା ନା।
ଆଚ୍ଛା।
ମୁଁ ଠିକ ଅଛି, ଠିକ ଅଛି ମୁଁ। ଆପଣ ଭଲ ଅଛନ୍ତି ତ କାକା?
ଆପଣଙ୍କ ପାଇଁ ତ ମୋ ବାପା ଆଜି ନୂଆ ଜୀବନ ପାଇଛନ୍ତି। ସତରେ ସାନ ବାବୁ, ଆମେ ବାପ ପୁଅ ବଞ୍ଚିଥିବା ପର୍ଯ୍ୟନ୍ତ ଆପଣଙ୍କ ଋଣ ଜୀବନରେ ଆମେ କେବେ ବି ସୁଝି ପାରିବାନି।
ମୁଁ ତ କେବଳ ମୋ କର୍ତ୍ତବ୍ୟ କରିଛି, ହେଲେ ମୋ ମା ଭାଇଙ୍କ ପାଖରେ ମୁଁ ଯେମିତି ଦୋଷୀ ପାଲଟି ଯାଇଛି।
ସାନ ବାବୁ।
ବାପାଙ୍କ ମରଣ ବୋଝଟା ମୋ ମୁଣ୍ଡ ଉପରେ ଯେମିତି ଅଜାଡ଼ି ହେଇପଡ଼ିଛି। ଏମିତିକି ବାପାଙ୍କ ମୁହଁରେ ମୁଁ ଟିକେ ନିଆଁ ଦେଇପାରିଲିନି। ମୋରି ଆଖି ସାମ୍ନାରେ ମୋ ସାନ ଭାଇ ବାପାଙ୍କ ମୁହଁରେ ନିଆଁ ଦେଲା ଆଉ ମୁଁ ଖାଲି ଦୂରରେ ଠିଆ ହେଇ ଦେଖୁଥାଏ, ଦେଖୁଥାଏ ଖାଲି।
ବଡ଼ ବାବୁଙ୍କ ଜାଗାରେ ମୁଁ ମରିଯାଇଥାନ୍ତି ଭଲା।
ବାପା।
ଭଗବାନ ମତେ କାହିଁକି ବଞ୍ଚେଇ ରଖିଲେ କେଜାଣି।
କାହାର ଆୟୁଷ କେତେ ଦିନ ସେ କଥା ତ କେବଳ ସେଇ ଭଗବାନ ଜାଣନ୍ତି। ଇଏ ମଣିଷଙ୍କ ହାତରେ କଣ ଅଛି? ତା ଛଡା କିଏ କେତେ ଦିନ ବଞ୍ଚିବ ସେ କଥା ତ ଉପରୁ ଲେଖା ହେଇ ଆସିଛି।
ବେଳେ ବେଳେ ଇଚ୍ଛା ହଉଛି ଜୀବନଟାକୁ ମୁଁ ଶେଷ କରିଦିଅନ୍ତି କି।
ସାନ ବାବୁ।
ସାନ ବାବୁ, ଆପଣ ଜଣେ ଡାକ୍ତର, ଏତେ ପାଠ ପଢିଛନ୍ତି, ଏ କଥା କହୁଛନ୍ତି କେମିତି? ଗୀତାରେ ପରା ଲେଖା ଅଛି, ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା ଅମର, ଆତ୍ମାକୁ କେହି କେବେ ବି ମାରିପାରିବେନି। ନୈନଂ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନଂ ଦହତି ପାବକ ନ ଚୈନ କ୍ଲେଦନ୍ତେ ତପ ନ ଶୋଷୟତେ ମାରୁତ। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆପଣ ତ ଭଲ ଭଲ, ବହୁତ ଭଲ। ସାନ ବାବୁ, ଆପଣ କଣ ଏତିକି ଜାଣିନାହାନ୍ତି ଆତ୍ମାର ବିନାଶ ନାହିଁ? ଆତ୍ମା ଶରୀର ଛାଡ଼ି ପରମାତ୍ମାଙ୍କ ସହିତ ଯୋଡ଼ି ହେଇଯାଏ। ଭଗବାନ କହିଛନ୍ତି, ଯାହା ହଉଛି ମୁଁ କରୁଛି, ମୁଁ ସୃଷ୍ଟିକର୍ତ୍ତା, ସଂହାରକର୍ତ୍ତା, ଜୀବନ ମରଣ ସବୁ ମୋରି ହାତରେ। ତମେ ତମ କର୍ମ କରିଚାଲ, କିନ୍ତୁ ଫଳ ଆଶା ରଖ ନାହିଁ। ମୋରି ଦ୍ୱାରା ରଚିତ ସୃଷ୍ଟିରେ ତମେ ଜଣେ ଜଣେ ଖେଳଣା। ସାନ ବାବୁ, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଉପରେ ଥାଇ ତ ଆପଣଙ୍କ ବାପା ଆପଣଙ୍କୁ ଆଶୀର୍ବାଦ କରୁଥିବେ, କାହିଁକି ନା ଆପଣ ଆପଣଙ୍କ କର୍ତ୍ତବ୍ୟ କରିଛନ୍ତି, ଜଣଙ୍କ ଜୀବନ ବଞ୍ଚାଇ ପୁଣ୍ୟ କରିଛନ୍ତି। କିନ୍ତୁ ସାନ ବାବୁ, ମୃତ୍ୟୁ ତ ଆପଣଙ୍କ ବାପାଙ୍କ ଭାଗ୍ୟରେ ହିଁ ଲେଖା ଥିଲା ନା। 10 ଜଣ ଡାକ୍ତର ଚାହିଁଥିଲେ ବି ଆପଣଙ୍କ ବାପାଙ୍କୁ କେବେ ବି ବଞ୍ଚେଇ ପାରିନଥାନ୍ତେ, କିନ୍ତୁ ଆପଣ ତ ଜଣଙ୍କ ଜୀବନ ବଞ୍ଚେଇଛନ୍ତି।
ଆରେ ମା ଆଶା, ତୋର କେତେ ବୁଦ୍ଧି! ଆରେ ମୁଁ ତ ଭାବୁଥିଲି ତୁ ବୋକିଟା।
ସତରେ ତମ କଥା ଶୁଣି ସାରିବା ପରଠାରୁ ମୋ ଓଜନିଆ ମନଟା ଯେମିତି ହାଲକା ଲାଗୁଛି।
ହାଲକା ଲାଗୁଛି ତ? ତାହେଲେ ଠିକ ଅଛି, ଏଇଠିକି ଆସନ୍ତୁ ନା। ଚାହିଁଛନ୍ତି କଣ ମ? ଶୀଘ୍ର ଆସୁନାହାନ୍ତି। ଏଇଠି ବସିଥାନ୍ତୁ, ମୁଁ ଘର ଭିତରେ ଯାଇ ଆପଣଙ୍କ ପାଇଁ ସରବତ ନେଇ ଆସୁଛି। ହଁ।
ସାନ ବାବୁ, ଲେମ୍ବୁ, ଲୁଣ, ଚିନି ଭଲସେ ଗୋଳେଇକି ଆପଣ ପାଇଁ ନେଇ ଆସିବି। ଜମା ବି ଆସିଲି। ଓହୋ, ଉଠି ପଡ଼ିଲେ କଣ ମ? ସେଇଠି ବସୁନାହାନ୍ତି, ମୁଁ ଗଲି ଆଉ ଆସିଲି, ମୋର ଜମା ବି ଡେରି ହବନି ମା।
ଇଏ କିଏ କାକା?
ଆଶା। ଆମ ଘରଠୁ ଦିଟା ଘର ଛାଡ଼ି ତା ଘର। ପିଲାବେଳୁ ବାପ ମା ମରିଗଲେ, ମାମୁଁ ଘରେ ରୁହେ। ଆଉ ଆମ ଏ ସମ୍ଭବ ସାଙ୍ଗରେ ସ୍କୁଲରେ ପାଠ ପଢୁଥିଲା। ଆଉ ପିଲାଟି ଦିନରୁ ଆମ ଘରକୁ ତାର ଯିବା ଆସିବା।
ସିଏ ତ ଆମ ଫ୍ୟାମିଲିର ଜଣେ ମେମ୍ବର। ନାଇଁ, ମେମ୍ବର କ'ଣ, ଆମ ବାପ ପୁଅଙ୍କର ଜୀବନ କହିଲେ ଭୁଲ ହବନି ସାନ ବାବୁ।
ସତରେ ତା କଥା ଶୁଣି ସାରିବା ପରଠାରୁ ମୋ ମନର ସବୁ କ୍ଳାନ୍ତି ଯେମିତି ଦୂର ହେଇଯାଇଛି। ତା କଥାରେ ଯେମିତି ଅମୃତ ଅଛି, ସେ ଯେମିତି ମନ୍ତ୍ର ଜାଣିଛି।
ଠିକ କହିଛନ୍ତି ଆପଣ। ଏ ଗାଁଟା ସାରା ଲୋକ ଠିକ ଏଇ କଥା ହିଁ କୁହନ୍ତି। କାହିଁ କୁହନ୍ତୁ ନା, ତା ପାଖରେ ଚିହ୍ନା ଅଚିହ୍ନା, ଜଣା ଅଶୁଣା କିଛି ନାହିଁ। ସେ ଯାହାକୁ ଦେଖିବ ସାଙ୍ଗେ ସାଙ୍ଗ ଆପଣାର କରିନେବ।
ଆଶା ଯଦି ସବୁଦିନ ପାଇଁ ମୋ ଜୀବନକୁ ଆସନ୍ତା, ତାହେଲେ ମୋ ଜୀବନଟା ଧନ୍ୟ ହେଇଯାଆନ୍ତା। ମୁଁ ଭାବୁଛି ମୁଁ ଆଶାକୁ ବିବାହ କରିବି।
ସାନ ବାବୁ, ଆପଣ ଏ କ'ଣ କହୁଛନ୍ତି?
ହଁ କାକା, ଆଶା ମୋ ଜୀବନକୁ ଆସିଲେ ମୋ ଜୀବନର ଗତିପଥ ବଦଳିଯିବ, ମୋତେ ଯେମିତି ସାହାରା ମିଳିଯିବ।
ପ୍ରଭୁ, ଆପଣ କେତେ ବଡ଼ ଘରର ପୁଅ। ଆଶା ଗୋଟେ ଗାଉଁଲି ମଫସଲି ମୂର୍ଖ ଅନାଥ ଝିଅ ସେ।
ତମେ ଜାଣିନ ସମ୍ଭବ, ଏ ଝିଅ ଘର ସଜାଡ଼ି ଜାଣି, ମନକୁ ବୁଝେଇ ଜାଣି। ତେଣୁ ଆଶାକୁ ମୁଁ ବିବାହ କରିବି, ଏଇଟା ମୋର ଶେଷ ନିଷ୍ପତ୍ତି।
ସାନ ବାବୁ, ହଠାତ୍ ଆପଣଙ୍କର ଏତେ ବଡ଼ ନିଷ୍ପତ୍ତି?
ହଁ କାକା, ଏଇ ଟିକେ ସମୟ ଭିତରେ ମୁଁ ତାକୁ ଯେତିକି ବୁଝିଲି, ସିଏ ହିଁ ମୋ ଜୀବନକୁ ସଜାଡ଼ି ଦେବ କାକା।
ହେଲେ ସାନ ବାବୁ, ଆପଣଙ୍କର ମା କ'ଣ ଏମିତି ଗୋଟେ ଅନାଥ ଝିଅଟାକୁ ବିନା ଯୌତୁକରେ ବୋହୂ କରିନେବା ପାଇଁ ରାଜି ହେବେ?
କାକା, ମାମାକୁ ବୁଝାଇବା ଦାୟିତ୍ୱ ହେଉଛି ମୋର। କଥା ରହିଲା କେବଳ ଆଶା ପାଖରେ।
ହଁ, ଆଶା ଅରାଜି ହବ କାହିଁକି? ଏଇଟା ତ ତାର ସୌଭାଗ୍ୟ। ବଣମଲି ବଣରେ ଫୁଟି ଝଡ଼ି ପଡ଼ିଥାନ୍ତା, ଦେବତା ପୂଜାରେ ଲାଗିବା କ'ଣ କମ ବଡ଼ କଥା?
ଆଚ୍ଛା ସମ୍ଭବ, ତମେ କ'ଣ କହୁଛ?
ନା ନା ନା, ଏଇଟା କେବେ ବି ସମ୍ଭବ ନୁହେଁ। କାହିଁକି ନା ଆଶା ପରେ ଗୋଟେ ଗାଉଁଲି ମଫସଲି ମୂର୍ଖ ଅନାଥ ଝିଅକୁ
କିନ୍ତୁ ଆଶାକୁ ବିବାହ କରିବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି।
କିନ୍ତୁ ଆଶା କେବେ ରାଜି ହବନି।
ଆରେ ତୁ କହିଲେ ସେ ଜମା ମନା କରିବନି।
ବାପା,
ସେ ତୋର ସବୁ କଥା ଶୁଣେ। ବିଚାରୀ ଜୀବନ ସାରା ବହୁତ ଦୁଃଖ ସହିଛି, ଏବେ ଟିକେ ଖୁସିରେ ରହୁ।
ବାପା, ଆଶା କଣ ଏତେ ବଡ଼ ଘରେ ଚଳିପାରିବ?
ତାର କିଛି ବି ଅସୁବିଧା ହବନି, ତାକୁ ମୁଁ ଖୁସି ରଖିବି।
ତା ଛଡ଼ା ତୁ କହୁନୁ, ଏମିତି ଗୋଟେ ଅନାଥ ଝିଅଟାକୁ ବିନା ଯୌତୁକରେ ବାହା ହେବା ପାଇଁ କିଏ ରାଜି ହବ? ସାରା ଜୀବନ ବାଡୁଅ ରହିବ, ନହେଲେ କୋଉଠି ପୋଇଲି ଭଳି ଖଟି ଖଟି ଜୀବନ ଚାଲିଯିବ। ସାନ ବାବୁ ବଡ଼ପଣରେ ତାକୁ ବାହା ହେବା ପାଇଁ ରାଜି ହଉଛନ୍ତି, ତୁ ତାକୁ ଟିକେ ବୁଝେଇ ସୁଝେଇ ଦବୁ। ଆରେ ଏଇଟା ହଉଛି ତୋ ଦାୟିତ୍ୱ।
ଆଶାର ଦାୟିତ୍ୱ ଆଜିଠାରୁ ମୁଁ ତମ ଉପରେ ଛାଡ଼ି ଦେଇ ଯାଉଛି, କାହିଁକି ନା ଆଶାକୁ ମୁଁ ବିବାହ ନ କଲେ ମୋ ଆଶା ଆଶାରେ ରହିଯିବ। ସେଥିପାଇଁ
ସାନ ବାବୁ, ଏଇ ସରବତ ନିଅନ୍ତୁ।
ଏ ସମ୍ଭବ, ସମ୍ଭବ ଏ ଆରେ ଏତେ ଭାବୁଛୁ କଣ? ମୁଁ ଜାଣେ ଆଶା ତୋ କଥା କେବେ ଆଡ଼େଇ ଦବନି, ଏ କଥାଟା ମୁଁ ଭଲ ଭାବରେ ଜାଣେ। ଆରେ ତୁ ଯଦି ଆଶାର ଖୁସି ଚାହୁଁଛୁ, ତାହେଲେ ସାନବାବୁଙ୍କ ସାଙ୍ଗରେ ଆଶାର ବାହାଘର ହବା ଦରକାର।
ମୁଁ ତ ସବୁବେଳେ ଆଶାର ଖୁସି ହିଁ ଚାହେଁ, କାହିଁକି ନା ତା ଖୁସିରେ ପରା ମୋ ଖୁସି।
ଆରେ ବଡ଼ ବାବୁ ଆମମାନଙ୍କ ପାଇଁ କ'ଣ ନ କରିଛନ୍ତି? ତୋତେ ଡାକ୍ତର କରିଛନ୍ତି, ଆଉ ସାନ ବାବୁ ମୋତେ ନୂଆ ଜୀବନ ଦେଇଛି। ମୋର ସାମାନ୍ୟ ଭୁଲ ପାଇଁ ବଡ଼ ବାବୁ ଆମକୁ ସବୁଦିନ ପାଇଁ ଛାଡ଼ି ଚାଲିଗଲେ। ତାଙ୍କ ସ୍ଥାନ ଆମମାନଙ୍କ ପାଇଁ ଭଗବାନଙ୍କ ଠାରୁ ଆହୁରି ଉପରେ। ଏମିତି ସୁଯୋଗ ହରେଇ ଦେବା ଉଚିତ ନୁହଁ। ଧରିନେ ଯେମିତି ଆମକୁ ଜୀବନରେ ଋଣ ସୁଝିବାର ସମୟ ଆସିଛି। ଏ ସମ୍ଭବ, ମଣିଷ ଜୀବନ କିଛି ନୁହେଁ ରେ ସମ୍ଭବ।
ମଣିଷ ଜୀବନ କିଛି ନୁହଁ, ଆଜି ଅଛି କାଲି ନାହିଁ। ମଣିଷ ଜୀବନ ଅଢ଼େଇ ଦିନ। ଏ କଥାରେ କହନ୍ତିନି, କାହିଁକି ଆସିଛୁ ମନ କିସ ନବା ପାଇଁ।
ପାଣି ଫଟକା ଏଇ ମଣିଷ ଜୀବନ, ଏବେ ଅଛି ଏବେ ନାହିଁ। ଏକା ତୁ ଆସିଛୁ, ଏକା ଚାଲିଯିବୁ, ନିଜର ତ କେହି ନାହିଁ। ଆ, ଆ, ପାଣି ଫଟକା ଏଇ ମଣିଷ ଜୀବନ, ଏବେ ଅଛି ଏବେ ନାହିଁ। ଏକା ତୁ ଆସିଛୁ, ଏକା ଚାଲିଯିବୁ, ନିଜର ତ କେହି ନାହିଁ। ଆଜି ମରିଗଲେ କାଲି କେତେ ଦିନ, ଆଜି ମରିଗଲେ କାଲି କେତେ ଦିନ, ଆଜି ଯିବୁ ପାଉଁଶ ହେଇ।
ଯେମିତି ହେଲେ ସାନ ବାବୁଙ୍କ ସହିତ ଆଶାର ବାହାଘର ହବ। ଦିନେ ଏଇ ଘର କାନ୍ଥରେ ଲେଖା ହେଇଥାନ୍ତା, ସମ୍ଭବ ସହିତ ଆଶା। କିନ୍ତୁ ଆଜି ସାନ ବାବୁଙ୍କ ଘର କାନ୍ଥରେ ଲେଖା ହବ, ବିଶ୍ୱାସ ସହିତ ଆଶା। ଆଶା ବିଶ୍ୱାସରେ ହେଇଯିବ। ଏଇ ସମ୍ଭବ ଜୀବନରେ ଆଶା ସେମିତି ଅସମ୍ଭବ ହେଇ ରହିଯିବ। ହଉ ପଛେ ଆଶା ମୋ ଜୀବନର ଅସମ୍ଭବ, କିନ୍ତୁ ଆଶା ସାନ ବାବୁଙ୍କର ହିଁ ହବା ଦରକାର। କାହିଁକି ନା ସାନ ବାବୁଙ୍କର ପରା ସେ ଅସୁଜା ଋଣକୁ ଆମକୁ ସୁଝିବାକୁ ହବ। ସେଇଥିପାଇଁ ତ ସେ ମୋ ଉପରେ ଭରସା କରିଛନ୍ତି। ଆମ ବାପା ମତେ ଦାୟିତ୍ୱ ଦେଇଛନ୍ତି। ନାଇଁ, ମୁଁ ଯେମିତି ହଉ ଆଶାକୁ ବୁଝେଇ ସୁଝେଇ ସାନ ବାବୁଙ୍କ ସହିତ ନିଶ୍ଚୟ ବାହାଘର କରେଇବି, ନିଶ୍ଚୟ। ବିଶ୍ୱାସ ସହିତ ଆଶା।
ଅସମ୍ଭବ, ଅସମ୍ଭବ ଏସବୁ। ଏ ଆଶା ସମ୍ଭବ ବୋଲି କେବେ ବି ବଞ୍ଚି ପାରିବନି। ସମ୍ଭବ କେବଳ ମୋର, ମୁଁ କେବଳ ମୋ ସମ୍ଭବର। ପିଲାଟି ଦିନୁ ସବୁ ଆଶା ଭରସାକୁ ସମ୍ବଳ କରି ମୁଁ କେବଳ ସ୍ୱପ୍ନ ଦେଖି ଆସିଛି। ମୁଁ ମୋ ସମ୍ଭବକୁ ଛାଡ଼ି କେବେ ବି ବଞ୍ଚି ପାରିବିନି, କେବେ ବି ବଞ୍ଚି ପାରିବିନି। ମୁଁ ମୋ ସମ୍ଭବକୁ ଛାଡ଼ି କାହାକୁ ବି ବାହା ହେଇପାରିବିନି। ତମେ ମାନେ ସମସ୍ତେ ଗୋଟେ କଥା ମନେ ରଖ, ଏ ଆଶା ଯଦି ସମ୍ଭବକୁ ଛାଡ଼ି ଆଉ କାହାକୁ ବି ବାହା ହୁଏ, ତାହେଲେ ପରଦିନ ସକାଳୁ ପୋଖରୀରୁ ମୋ ସମ୍ଭବ।